ପରବର୍ତ୍ତୀ ରାଶି କନ୍ୟା ରାଶି।
ଆଜ୍ଞା, କନ୍ୟା ରାଶିକୁ ଦେଖନ୍ତୁ। କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ 2025ରେ ବହୁତ ଅଶାନ୍ତିମୟ ଜୀବନଯାପନ କରୁଥିଲେ। ମାନେ ଆପଣଙ୍କର ଯେଉଁମାନେ କନ୍ୟା ରାଶି ବ୍ୟକ୍ତିବିଶେଷ ଅଛନ୍ତି, ମାର୍କ କରୁଥିବେ, ଫ୍ୟାମିଲି ଲାଇଫ୍ ବହୁତ ଟେନସନ୍ ଥିଲା ଆପଣଙ୍କର। ଫ୍ୟାମିଲିରେ ଆପଣଙ୍କୁ କେହି ବୁଝିପାରୁନଥିଲେ। ହଠାତ୍ ଉପରେ ଆପଣଙ୍କର କାହା ସହିତ ନା କାହା ସହିତ ଯୁକ୍ତିତର୍କ ହେଇଯାଉଥିଲା। ଯଦି ଆପଣଙ୍କର ପ୍ରେମ ସମ୍ପର୍କରେ ଥିବେ, ବ୍ରେକଅପ୍ ହେଇଯାଇଥିବ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର, ସେ ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, କିମ୍ବା ମ୍ୟାରେଜ ଲାଇଫ୍ରେ ବହୁତ ଡିଷ୍ଟର୍ବାନ୍ସ ଆସିଯାଇଥିବ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର। ହଠାତ୍ ଉପରେ କ୍ୟାରିୟରରେ ଆପଣଙ୍କର ଘରେ ବସିଥିବେ, ଆପଣଙ୍କୁ ମେଲ୍ ପଳେଇ ଆସିଥିବ ଆପଣଙ୍କ ଚାକିରି ନାହିଁ ବୋଲିକିରି। ତ ଏଇ ପ୍ରକାର ସିଚୁଏସନ୍ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ପ୍ରାୟତଃ ପାଇ ଆସୁଥିଲେ। କିନ୍ତୁ ଏବେ କ'ଣ ହବ, ଆପଣଙ୍କର ବୃହସ୍ପତି ଦଶମ କ୍ଷେତ୍ରରେ, ବର୍ଷର ଆରମ୍ଭରୁ ଦଶମ କ୍ଷେତ୍ରରେ ଥିଲେ ମଧ୍ୟ ତାହା ଆପଣଙ୍କର ବକ୍ରି ରହିଲା, ଯେଉଁଟାକି ଆପଣଙ୍କର ବକ୍ରି ଗ୍ରହ ଆପଣଙ୍କର ଯଦି କିଛି ଖରାପ କରିବାକୁ ଚାହୁଁଛି, ସେ ଏତେ ଖରାପ କରିପାରିବ ନାହିଁ। ତ ଆପଣଙ୍କୁ ସେଇଟା ଗୋଟେ ପଜିଟିଭ ଫଳ ଦେଉଛି। ତ ଆପଣଙ୍କର ଫ୍ୟାମିଲି ଯଦି ଦେଖିବାକୁ ଯିବା, ଏ ସବୁଠାରୁ ଲାଇଫରେ ଇମ୍ପୋର୍ଟାଣ୍ଟ ହେଉଛି ପରିବାର। ପରିବାର ଯଦି ଆପଣଙ୍କ ସାଙ୍ଗରେ ଅଛନ୍ତି ନା, ଆପଣଙ୍କୁ କୌଣସି ଟେନସନ୍ ଲାଗିବନି। ତେଣୁ ଆପଣଙ୍କର ପରିବାରର ଏଇ ବର୍ଷ ଆପଣଙ୍କ ଦେଖିବାକୁ ଯିବା, ଆପଣ ପରିବାର ଆପଣଙ୍କର ସାଥରେ ରହିବେ, ଆପଣଙ୍କର ସ୍ପାଉସ୍ ଆପଣଙ୍କ ସହିତ ରହିବ, ମେଣ୍ଟାଲି କନେକ୍ଟେଡ୍ ହେଇକି ରହିବେ। ତ ଆପଣଙ୍କର କୌଣସି ପ୍ରକାର ଏହି ବର୍ଷ ଆର୍ଥିକ କ୍ଷେତ୍ରରେ ନଷ୍ଟ ଯୋଗ ଦେଖା ଦେଉନାହିଁ। ଆଗରୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ନଷ୍ଟ ଯୋଗ ପ୍ରବଳ ମାତ୍ରାରେ ଦେଖା ଦେଉଥିଲା, ଯେଉଁଟାକି ବର୍ତ୍ତମାନ ଆର୍ଥିକ କ୍ଷେତ୍ରରେ ନଷ୍ଟ ଯୋଗ ଦେଖା ଦେଉନାହିଁ। ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ମାନେ କୌଣସି ପ୍ରକାର ହେଲ୍ପ ଆପଣଙ୍କୁ କିଏ କରିବ, କୌଣସି ମ୍ୟୁଚୁଆଲ ଫଣ୍ଡ, ସେୟାର ମାର୍କେଟ କିମ୍ବା ଇନ୍ସୁରାନ୍ସରୁ ଆପଣଙ୍କର ପଇସା ପ୍ରାପ୍ତି ମଧ୍ୟ ରହିବ। ଆଉ ଯେଉଁମାନେ ମେନଲି ଷ୍ଟୁଡେଣ୍ଟ ଅଛନ୍ତି, ମେଡ଼ିକାଲ ରିଲେଟେଡ୍ ପାଠ ପଢ଼ିବାକୁ ଚାହୁଁଛନ୍ତି, ରିସର୍ଚ୍ଚ ରିଲେଟେଡ୍ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କହିବି ଏଇ ବର୍ଷଟା ବହୁତ ଶୁଭ ଫଳ ନେଇକି ଆସୁଛି। ଏଇ ବର୍ଷ ଆପଣଙ୍କ ପାଇଁ ବହୁତ ଆଗକୁ ଫାଇନାନ୍ସିଆଲ ଲାଇନକୁ ଷ୍ଟ୍ରଙ୍ଗ କରିବ, ଶୁଭ ଫଳ ନେଇ। ବୃହସ୍ପତି ପୁଣି ଆପଣଙ୍କ ଏକାଦଶସ୍ଥ ବୃହସ୍ପତି ଆସିଯିବ। ତ ଆପଣଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଫଳ ଦେଇକି ଆସୁଛି 2026 ମସିହାଟି କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ।
ସେମାନେ କାହାକୁ ପୂଜା କରିବେ ଯାହାକୁ ତାଙ୍କୁ ଭଲ ଫଳ ମିଳିବ?
ଦେଖନ୍ତୁ, କନ୍ୟା ରାଶି ମଧ୍ୟ ହେଉଛନ୍ତି ବୁଦ୍ଧିର ରାଶି, ବୁଧଙ୍କର ରାଶି। ତେଣୁ ଆପଣଙ୍କର ବୁଧ ଏଇ କ୍ଷେତ୍ରରେ କନ୍ୟା ଘରେ ବୁଧ ସର୍ବଦା ଉଚ୍ଚ ଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କର କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଯଦି ପାରୁଛନ୍ତି, ବିଷ୍ଣୁ ସହସ୍ରନାମ ତ ପାଠ କରିବେ, ଗୋଟେ ଗ୍ରୀନ୍ କଲର୍ର ଶାଢ଼ୀ ନେଇକି, ଗ୍ରୀନ୍ କଲର୍ର ଶାଢ଼ୀ କିମ୍ବା ଗ୍ରୀନ୍ କଲର୍ର ଚୁଡ଼ି ଆପଣଙ୍କର କୌଣସି ମହିଳାଙ୍କୁ ଦାନ କରନ୍ତୁ। ଦେଖିବେ, ମାନେ ଆପଣଙ୍କର ନିଜର ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଯଦି ଆପଣଙ୍କର ଗୋଟେ ଗ୍ରୀନ୍ କଲର୍ର ଶାଢ଼ୀ ଗିଫ୍ଟ ଦେଉଛନ୍ତି ତ, କିମ୍ବା କୌଣସି ପ୍ରକାର ଜୁଏଲାରୀ, ଆପଣଙ୍କର ଯେଉଁ ଆର୍ଟିଫିସିଆଲ ଜୁଏଲାରୀ ଆଜିକାଲି ଯେଉଁ ମିଳୁଛି, ଆର୍ଟିଫିସିଆଲ ଜୁଏଲାରୀ ମଧ୍ୟ ଆପଣ କୌଣସି ସ୍ତ୍ରୀଙ୍କୁ ଦିଅନ୍ତୁ। ଦେଖିବେ ଆପଣଙ୍କ ପାଖରେ ଫାଇନାନ୍ସିଆଲ ଗେନ୍ କେମିତି ଆସିଯିବ।